ଏଇ ଲୋ, ଇଏ ଦେଖ ତ ଫ୍ରେଣ୍ଡସ୍, ମାନେ ଏତେ ଦିନ ଜଙ୍ଗଲ ରୋଡ ଦେଇକି ଯିବା ଭିତରେ ମାନେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଗୋଟେ ଜନ୍ତୁ ଦେଖିଲେ ନା, ମାନେ ଡର ବି ଲାଗୁଛି। ହାତୀ ହଗିଛି, ଦେଖିଲ ନା? ପଛକେ ଦେଖିବି ନା? ଦେଖିଲ ନା? ଏ ଉଠେଇ ଯାଉଥିବ ନା, ହାତୀ ଧଡ଼ିକିଣି ବାହାରି ପଡ଼ିବ। କ'ଣ କରିବୁ ତୁ ପଛେ? ଏଇ ଲୋ, ଇଏ ଦେଖ।
ବାରା ବାରା।
ବାରା ବାରା।
କେତେ ବାରା!
ଓ ଇଏ ଓଲିଏ। ମାରା ନା ଜଙ୍ଗଲି ଗୁଡ଼ା ରଖିଛି, ଦେଖିଛି ନେଇଥାନ୍ତା।
ପଳେଇଲେ ନା ରହିଲେ।
ସେଟା କାମୁଡ଼ି ଦେପା।
ନା, ସିଂହ ବି ହେଇଯାଇଥିବ ନା ହଉଛି ଦାନ୍ତ।
ହଁ, ସିଂହ ବା ଦାନ୍ତ ଅଛି। ଲୋ ମା, କଣ ଆସିବାକୁ ନେଇ ପଡେ।
ନା ନା।
ଡର ମାରିଲା ନା? ଅରୁଣ, ପାଖାପାଖି 4-5 କିଲୋମିଟର ପୁରା ଜଙ୍ଗଲଟା ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲ ରୁଟ୍ ଦେଇକି ଆମେ ଚାଲିଛୁ। ରୂପାଙ୍କର,
ଡର ମାଡ଼ିଲା।
ନନାଙ୍କର, ମୋର।
ପୁରା ଆଗକୁ ନେଇଛି କିଛି ନିହାତି ଦୃଶ୍ୟ ଦେଖିବି।
ତ ଫ୍ରେଣ୍ଡସ୍, ମାନେ ଏତେ ଦିନ ଜଙ୍ଗଲ ରୋଡ ଦେଇକି ଯିବା ଭିତରେ ମାନେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଗୋଟେ ଜନ୍ତୁ ଦେଖିଲେ ନା, ମାନେ ସେଟା କଣ କୁହନ୍ତି, ବାରା କୁହନ୍ତି ଅରୁଣ?
ବାରା ବାରା।
ତ ଆମର
ଘୁଷୁରୀ ଆଉ କହିଥାଉ ନା ଘୁଷୁରୀ, ସେଟା ଜଙ୍ଗଲି ଘୁଷୁରୀ ବାରାଟା।
ମାନେ ତାର ପାଟିଟା କିନ୍ତୁ ଲମ୍ବା, ପୁରା ବଡ ପାଟି।
ପୁରା ଲମ୍ବା।
ହଁ, ଲମ୍ବା ପାଟିଟା। ଆଉ ତାର ଛୁଆ ଗୁଡା ବି ଥିଲେ ସବୁ, କିନ୍ତୁ ସେ ଠିଆ କରିଥିଲେ, ମୁଁ ପୁଣି ପଳେଇ ଆସିଲି। ମୁଁ କହିଲି କାଳେ କାମୁଡ଼ି କୁମୁଡ଼ି ଦେବେ, କହି ହବନି, ପୁରା ଡେଞ୍ଜର ଜନ୍ତୁ ନା। ତ ତାପରେ ହାତୀକୁ ବି ଟିକେ ଡର ଏଇଟା, ମାନେ ଏଇ ଜଙ୍ଗଲଟା ପୁରା ହାତୀକୁ ହିଁ ଡର, ବିଶେଷ କରିକି ହାତୀ ହିଁ ବାହାରନ୍ତି। ତାପରେ ହାତୀ ଯୋଉ ଆମର ଦୁହି କରିଛନ୍ତି ଦେଖିକି ଆସିଲେ, ହାତୀ ଝାଡ଼ା ଫେରିଛନ୍ତି, ତାକୁ ବି ଆମେ ଦେଖିକି ଆସିଲୁ। ସେଇଥିପାଇଁ ମୋତେ ଟିକେ ଭାରି ଡର ଲାଗେ ଜଙ୍ଗଲ ଦେଇକି ଗଲେ। ତ କ'ଣ କରିବା, ସେପଟେ ଆମର ଗୋଟେ ସମ୍ପର୍କ ଭିତରେ ଗୋଟେ ଜାଗା ଆମେ ଆଜି ଯାଉଛୁ। ମାନେ କୁହନ୍ତି ନା, ନଗଲେ ନହବ, ଯେମିତିକି ବହୁତ ଥର ସେ ନିମନ୍ତ୍ରଣ ଆମକୁ ଦେଲେଣି, କିନ୍ତୁ ଆମେ ଯାଇପାରୁନାହୁଁ। ତ ସେଥିପାଇଁ ଆଜି ବାଧ୍ୟ ହେଇକି ଆମେ ଯାଉଛୁ। ବାଧ୍ୟ ମାନେ କ'ଣ, ଭଲ ପାଇବା ବହୁତ ଅଛି, କିନ୍ତୁ ଯେହେତୁ ଏ ଜଙ୍ଗଲ ରୁଟ୍ଟି ପଡ଼େ, ତ ପରିସ୍ଥିତି ଇଚ୍ଛା ଥିଲେ ବି ଆସି ହୁଏନି, କାରଣ ରାତିରେ ରିଟର୍ନ କରିବାକୁ ପଡ଼ିବ। ତ ସେଥିପାଇଁ ତ ଯିବା ରୁଟ୍ ତ ବର୍ତ୍ତମାନ ଏମିତି, ଆଉ ଆସିବା ରୁଟ୍ଟା କେତେ ଟେନସନ୍ ହେବ ମୋତେ ସେଇଆ ଭାବୁଛି। କାହିଁକିନା ବର୍ତ୍ତମାନ ତ ସନ୍ଧ୍ୟା ସମୟରୁ ମାନେ କେଉଁଭଳି ପଶୁ ଦେଖା ହେଲେଣି ଜଙ୍ଗଲରେ ଆପଣମାନେ ଜାଣିପାରୁଥିବେ। ତ ପୁଣି ଆମେ ଫେରିଲା ବେଳକୁ ରାତି 10ଟା 11ଟା ହେବ କି 12ଟା ହେବ କି ଭଗବାନ ଜାଣନ୍ତି। ତ ଓକେ, ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଉ ଆସିବୁ କେତେବେଳେ। ତ ଆପଣମାନେ ସବୁ କିଛି ଜାଣିପାରିବେ। ତ ମାଂସ ମୁଢ଼ି।
କ'ଣ ଖାଇବେ? ମାଂସ ମୁଢ଼ି ଖାଇବେ?
ହୁଁ।
ହଉ।
ମିଳିବ କି?
ଆଜ୍ଞା।
ମିଳିବ ନା ଏବେ?
ହଁ, ନିହାତି।
କୋଉଠି ମିଳିବ?
ମିଳିବ।
କୋଉଠି?
ଆସୁନ।
କୋଉଠି?
ଯୋଉଠି କହିବ ସେଠି ଖାଇବ।
ଭଲ କୋଉଠି ସ୍ପେଶାଲ?
ଭଲ ଏଇଠି ଅଛି ବସ୍ ଷ୍ଟାଣ୍ଡ ପାଖରେ।
ମାଂସ ମୁଢ଼ି ହେବି। ହଁ।
ଆଗରେ
ସେଇଥିପାଇଁ ମାଂସ ମୁଢି ଖାଇକି ଏଇଭଳିଆ ହେଇଛି ହାତ।
ହଁ।
ପୁରା ରେଡି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କିଣା ହେଇସାରିଲାଣି ବୁକେ। ଭାଇଙ୍କୁ ଆଜି ଯେହେତୁ ଭାଇ
ପ୍ରୟାସକୁ ଆଜି ଦେଖତେ ଯେହେତୁ ଆସିଛନ୍ତି ତା ଶ୍ୱଶୁର ଘର ଲୋକ, ମାନେ ଟିକେ ସ୍ୱାଗତ କରିବାକୁ।
ହଁ। ଭାଇ, ମୁଁ କହୁଛି ଯେ ଭାଇ ଯେହେତୁ ଉଦଳ ଆସିଲେ, ମୁଁ ଭାଇଙ୍କୁ ସ୍ୱାଗତ କରୁଛୁ। ଭାଇ ଦେଖନ୍ତୁ ପେମେଣ୍ଟ କରୁଛନ୍ତି, ମୁଁ ଭାଇଙ୍କୁ ସ୍ୱାଗତ କରୁଛି।
କୋଉଠି ମରା ହେଇନାହିଁ ନା।
ତାଙ୍କୁ ଏପଟେ ନିଦ ଆସିଲାଣି ବୋଧେ, ଠିକ ନା?
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ସେ ଇଭେଣ୍ଟ ଯୋଉଠି ଆମକୁ ଯିବା ପାଇଁ ପଡ଼ିବ ବର୍ତ୍ତମାନ।
ନମସ୍କାର, ଚାଲ।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ।
ମନ କଥା ବୁଝିଯାଉ ଆଖିରେ।
ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ନି ସା ନି ରେ ସା ରେ ଗା ରେ ସା ଧା ନି ପ ନି ପ ପ ପ ଗ ନି ପ ପ ପ ନି ପ ଗ ମ ରେ ସା ରେ ସା ରେ ରେ ସା ଧା ନି ରେ। ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ ପ୍ରେମୀ ଦିବାନା, ମୋ ହସ ଖୁସିର ତୁ ଠିକଣା।
ହୋ ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ ପ୍ରେମୀ ଦିବାନା, ମୋ ହସ ଖୁସିର ତୁ ଠିକଣା।
ଥାଉ ଥାଉ ଏତେ ପୁଅ, ଚିହ୍ନିଲୁ କେମିତି କହ।
ଆଜିର ଏ ପ୍ରେମ ନୁହଁ ଶହେ ଜନମର ଖିଅ, ତୋ ବିନା ପ୍ରାର୍ଥନାରେ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ହଁ, ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ମଟନ ଆମର କିଛି ଜିନିଷ ଫିଙ୍ଗା ଯାଇନି ଭାଇ। ଭାଇ, ଗରମ ଅଛି, ପିଅନି।
ପୁରା ଗରମ ଗରମ ନା ଥଣ୍ଡା?
ପୁରା ଚାହା। ହଁ।
ହେଇଗଲା।
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ରାତି 10ଟା ବର୍ତ୍ତମାନ ବାଜିଲାନି, ଭାଇ ଭାଉଜ ଏବେ ଯିବା କଥା ଜଙ୍ଗଲ ଦେଇକି, ଏସବୁ ଠିକ ନୁହଁ। ଫୋର୍
ଆସିଲା ବେଳେ ଦେଖି କାହିଁ ବାରା ସଞ୍ଜୟ ଭିଡିଓ ଦେଖିବ, ବାରା ଆଡ଼େ ଜଣ ପାସ୍ କଲେ ମୋ ରାଣ ଭିଡିଓର।
କେତେଟା ବାରା?
ଗୋଟେ ବାରା, ତା ଛୁଆ ମୁଆ ସବୁ ନେଇକି ଗଲା ବଂଶ।
ନିହାତି।
ମୁଆ ବି ଗୋଟେ ନେଇଛି।
ସାତ ଆଠଟା।
ମୁଆ ମୁଆ ବି ଗୋଟେ, ଛୁଆ ବି ଗୋଟେ ନେଇଛି।
ବଡ ଗୋଟେ ଆଉ ସବୁ ଛୁଆ।
ମୁଆ ବି
ଦିଟା ମା ବାପା ତା ଛୁଆ।
ବାରା ବୋଲି କେମିତି ଜାଣିଲୁ?
ଲେଖା ହେଇଥିଲା ପା।
ମୁହଁ ଯୋଉ ଥାଏ ନା ଗୋଟେ ଏଇ ଯୋଉ ଘୁଷୁରୀ ଭଳିଆ, କିନ୍ତୁ ଘୁଷୁରୀଟା କଣ ଛୋଟ ପାଟି ନା, ସେଠି ଲମ୍ବାଳିଆ ପାଟିଟା ମୁଁ ଦେଖିନି। ହୁଁ।
ନା ନା।
ବ୍ଲକ ସବୁ ଅଛି।
ଭାଇ, ବ୍ଲକ ସେ ଥିଲେ ବି ସେଇଟା ପା, ତମେ ଯଦି ସନ୍ଧ୍ୟା ବେଳେ ଏତିକି ଜିନିଷ ବାହାରି ପାରୁଛ, ରାତିରେ କଣ ନ ବାହାରିବ କୁହ?
ଡର ମାଣ୍ଡୁଛି ମୁଁ, କିନ୍ତୁ ସେବାଟେ ଯିବି, ନୀଳଗିରି ରୋଡ ଦେଇ ବୁଲିବି।
ଆରେ ସେଇଟା ବେଶୀ ଡେଞ୍ଜର, ସେ ଜିନିଷଟା ସୂଚନା କରିଦେଇକି ସେଇଟା ବେଶୀ।
5 କିଲୋମିଟର ଜଙ୍ଗଲ।
ଯେ ଯୋଉ ସୁନା ଏକିଟିଆ ନା, ମାନେ ଅରୁଣକୁ ନେଇକି ପଳେଇ ଯାଇଛି, ପୁଣି ସେଇଟା ହଉଛି ଟେନସନ।
ଆମେ ଗୋଟେ କହିଲେ ସେଠି କଣ ଗୋଟେ ଇଏ ହବ।
ସେଇଠି ରୁନା ମାମୁନି ପଠେଇଦବ।
ଭାଇ।
ହଁ।
ଆଉ ହଉଛି ଅରୁଣ ସେ
ମୁଁ ଗୋଟେ ଓଲା ବୁକ୍ କରିଦଉଛି, ପଳେଇବ ସେଠି।
ଆମେ ଆଜି ଯାଉଛୁ, ପହର ଦିନକୁ ଆସିବୁ।
ଭାଇ, ପାନିଆ ଗୋଟେ ଦିଅ, ମୁଣ୍ଡ କୁଣ୍ଡେଇ ଦିଏ ଭାଇ।
ଆମେ ପହର ଦିନକୁ ଆସିବୁ।
ଭାଇ, ଓହୋ ଭାଇ, ନା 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 ଭାଇ।
ବିଶ୍ୱାସ କର, ମୁଁ ଅରୁଣକୁ ବି କହିକି ଆସିଛି ଯେ କଥା ଦେଇକି ଯେ ମୁଁ ହଁ ଯାହା ବି ହଉ ରାତିରେ ପହଞ୍ଚିବି। ସେ ମନା କରୁଥିଲେ, ସୁନା ଏକିଟିଆ ମୁଁ ଯିବିନି। ମୁଁ ନା, ତମେ ଆସି ଯାହା ବି ହଉ ତମେ 10ଟା ସୁଦ୍ଧା ପହଞ୍ଚିବ।
ଅରୁଣ ଭାଇ।
କଥା କଥା ଦେଇଛ ମାନେ ମଥା ବି ଦେଇଛ।
ସତରେ କହିକି ଆସିଛି। ମୁଁ ହେଲି ବଉଳା ଗାଈ, କଥା ଦେଇକି ଯାଉଛି, ମୋ ଛୁଆକୁ ଖାଲି କ୍ଷୀର ଦେଇକି ଆସିକି ମୁଁ ପହର ଦିନକୁ ଆସିକି ପହଞ୍ଚିବି।
ଆଜି ନ ପହଞ୍ଚିଲ?
ହଁ।
ହେଁ?
ନା ନା।
ନ ପହଞ୍ଚିଲେ ବାଘ ସେଦିନ ବିଶ୍ୱାସ ଛାଡ଼ି ଦେଇଥିଲା, ଆଉ ତମେ ଆଜି ନ ଛାଡ଼ିବ କଣ କରିବି?
ଭାଇ, କଥା ବୁଝ ଭାଇ।
ବାଘ ଠାରୁ ବା ମଣିଷ ଅଧିକ ହିଂସ୍ର, ଆଉ ତମେ ଯାହା କରିବ ଆଉ।
ମୁଁ ଖାଲି ଖୁସି ପରୀକ୍ଷାଟା ସାରିଦେଇ।
ଭାଇ।
ପଛକୁ ଆସୁଛି ଜାଣ ଘୁଞ୍ଚି ଆସିଛି।
ତମେ ଦି ଜଣ ଚାଲୁନ, ଭାଇ ସାଙ୍ଗେ ରବିବାର ଦିନ ପଳେଇ ଆସିବ।
ହଁ। ଚାଲୁନ, ବଢିଆ।
ଆମେ ଏଇନା କାହା କଥା ଦେଇକି ଯିବା?
ହଁ।
ଭାଇ।
ତମେ ସଞ୍ଜୟ କହିଥିଲଣି କି ଆଜି ପ୍ରୟାସକୁ ନେଇ ଯିବ ବୋଲି, ତ ମୁଁ ଆସିଛି ତମକୁ ନବା ପାଇଁ।
ନବା ପାଇଁ ଆସିଲେ ଯିବୁ।
ଭାଇ, ଆମେ ପା ଯିବୁ ଆସିବୁ। ଆସିଲେ ଟାଟା।
ମୁଣ୍ଡ କାମ କରୁନି ତମର।
ସଞ୍ଜୟ କାଲି ଯିବେ।
ନା, ମୋ ଭାଇଟା।
ମୁଁ କାଲି ଯିବି।
ନା, ଆମେ
ତମେ ତ ରହିବ, ଆମର ରହିବ।
ଭାଙ୍ଗିଯିବ ନା କଣ?
ଭାଙ୍ଗିଯିବ।
ଥାଅ, ଆମେ ଆସୁ।
ମୁଁ ବସରେ ପଳେଇବି ତ।
ବସରେ ଆଜି ଯାଇପାରିବିନି, ଯାହା କାଲି।
ଜୋର ଚଲା, ଜୋର ଚଲା। ସେଠି ଚାଲିକି ପଳେଇ ଆସିବା। ଏଇ ସବୁ ସେଇ ଚାଲିକି ପଳେଇ ଆସିବା।
ଏଇଟା ଉଲ୍ଲେଇ ଦିଅ, ସଞ୍ଜୟ ଆଉ ପ୍ରୟାସକୁ କହିବା ସେ ପଳେଇଲେ, ତମେ ଆମ ପାଖରେ ରହିବ।
ହଁ, ଆମେ ଗୋଟେ ରାଉଣ୍ଡ ମାରିକି ଆସିବୁ। ହଁ।
ହଁ, ପାଇବା ତ ରାସ୍ତା ବି ଆସୁଥିବେ ବି, ଦୌଡ଼ିକି ଆସିବେ।
ଆଉଛି ନା, ଆସିନାହାନ୍ତି, ଆସିନାହାନ୍ତି।
ଆସିଲେ ଭାଇ।
Bye bye bye, Tata.
ଆଇଲେ କି? କୋଉ ଲୋକମାନେ ଛାଡ଼ି ଦେଇକି ପଳେଇ ଏମିତି? ଯାହାକୁ ଜଣକୁ ତ ଦେଇ ଗନୁ ତମକୁ, ସେଇଟା ତମେ ଧନ୍ୟବାଦ ଦିଅ ଆମକୁ। ହଁ, ଯାହାକୁ ତ ଜଣକୁ ଛାଡ଼ିକି ଗନୁ।
କେତେ ବଳ!
ନା ନା, ତ ସତରେ ପଳେଇ ସକାଳୁ।
ମୁଣ୍ଡ କାମ କରୁନି। ନା, ମୋ ବସ ଏ ଲକ୍ କରିଦେଇଛନ୍ତି।
ସକାଳୁ ସକାଳୁ ପଳେଇ, ସକାଳୁ ପଳେଇ।
ଭାଇଟା ନା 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 ନା, ମୋ ଭାଇଟା, ତମେ ଡାକି ଆଣି ଯୋଉ ମତେ ଏଠି ବାଟ ମଝିର ଏଇଠି ଗୋଟେ ବସିବି ନା ବଡ଼।
ଭଲରେ।
ଭାଇ, ଆଉ ଟିକେ ପରେ PCR ଆସିବେ, PCR।
ନା ନା।
ଥାନା ନେଇଯିବ।
ହଉ, ସକାଳୁ ବାଏ ବାଏ।
ମୁଣ୍ଡ ମୁଣ୍ଡ ଆମ ଡାକି ଆଣିକି ସବୁ ରାସ୍ତା ମଝିରେ ମତେ।
ଯାହାକୁ ସିଏ ଧର ଆମକୁ ଅଟକଉଥିଲେ ନା, ଆମ କଥା ରଖିବା ପାଇଁ ତ ଜଣ ଯାହାକୁ ରଖ।
ଖସିଗଲା, ମତେ ଫସେଇଗଲା। ମୋ ଭାଇ।
ମନ ତ କରିବେ ନା, ଆମେ ରହୁନୁ ଏକରେ, ଜଣେ ଜଣକୁ ତ ଜଣେ ରହିନେ ତ ଯିଏ ହଉ ଜଣେ ରହିନେ ତ ଅବଶ୍ୟ
ଯୋଉ ରାସ୍ତା ମୋ ପୁଅ କାଲି ସ୍କୁଲ ଯିବ।
ମୁଁ କାଲି ପଠେଇଦେବି।
ଡାକି ଆଣିକି ଲକ୍ କରିଦେଇକି ଗାଡ଼ିଟାକୁ।
ଆମେ ଥରେ ଥରେ ରହିଛୁ, ସିଏ ରହିନା।
ଫୁଲଟାକୁ ଆଉ ମୁଁ ଦୌଡ଼ିବି ପଛ ପଛେ।
ପଳେଇ ସକାଳୁ ଖୋଲା ଅଛି ତମ।
ନା, ଖୋଲା ନାହିଁ।
ପୁରା ଛାଡ଼।
ବସ ବସ ବସ।
ମାର୍କେଟରେ ଯିଏ ଦେଖିବ, ଏଇ ନା ନା, ମାର୍କେଟରେ ଯିଏ ଦେଖିବାକୁ ଗୋଟେ ହେଭି ଗଣ୍ଡଗୋଳ ଚାଲିଛି ଏଠି ବୋଧେ।
ସଞ୍ଜୟ ନନା କିନ୍ତୁ ରହିବା କଥା, ଆମେ ଥରେ ଥରେ ରହିଛୁ।
ନନା ରହିବ, ତମେ ସବୁ।
ଏଇଟା ମନେ ରହିଲା ପା ନନାଙ୍କ କଥା।
କାହିଁକି କନି ନନା ଦେଖ, ହଉ ସପୋଜ ଆଉ ଗୋଟେ କଥା କହୁଛି ନନା, ଆମେ ଯୋଉ ଜଙ୍ଗଲରୁ ଆଜି ସପୋଜ ଆମେ ହାତୀ ଗୋଟେ କୌଣସି ପ୍ରୋବ୍ଲେମ ହେଲା, ଆମେ ସବୁ ମରିଗଲେ, ତମେ ଭାବିବ ନା ସତର ଅଟକଉଥିଲେ, ମୁଁ ଟିକେ ବଞ୍ଚିଥାନ୍ତି କାହିଁକି? ନା ନା, ସେତେବେଳେ ଭାବିବ ଯେ ସତ ହାତୀ ଏପଟେ ମାରିଦେଲା ସମସ୍ତଙ୍କୁ, ଆମକୁ ଯେତେବେଳେ ଅଟକଉଥିଲେ ବଞ୍ଚେଇଥାନ୍ତି ମୁଁ।
ମନ ଭିତରେ
ରହିବ ନା।
ତାପରେ ଅଟକୁଥିନି।
ତାପରେ ଯଦି ରହିଯାଇଛି, ଯାଉ, ମୁଁ ଭଲକୁ ରହିଯାଇଥିଲି ବି, ଯାଉ।
ରୂପା ହାଇ ମାରିବି।
ଭାଇ, ମୁଁ ନନାଙ୍କୁ ଜୁହାର।
ହଁ।
ମୋ ଭାଇ, ନା ନା, ମୋ ଭାଇଟା ତମେ ଜାଣିଛ, ଜୁଆର ବାବା ନା ତମେ ନବ।
ଆସୁନ ଜୁହାର।
ନା ନା, ମୁଁ ଥାଉ, ଜୁଆର ବାବା ଦୋକାନ। ଗୋଟେ ଜୁଆର ହେଇଥିଲା ବା ଗଲା। ନା ନା, ଆଉ ନେଇ, ବେଶୀ ନାହିଁ। କିଛି ଗୋଟେ ବାଜିଲା ଏଠି। ନା ନା ନା, ମୋ ଭାଇଟା ଯୋଉ ଜଏନ୍, ମୋ ଭାଇଟା ଦୁଇଟା ଲୋକ ନ।
ଆସ।
ନନା ଆଉ ଜୁଆର ଏତେ ବି ନଉନାହାନ୍ତି, ଜୁଆର ବି ନେବେ।
ଜୁଆର ପାଇବିନି, ଯେତିକି ପାଇଛି ପାଇଛି।
ସେଟା ଲକ୍ କରିଦିଅ ହେଲେ।
ଆଉ ଖୋଲି ପାରିବେନି।
ମା, ମୁଁ କହିଲି ତମେ ସତର ପଳେଇଲେ ଶୁଣି କରିଦି। ହଁ, ମୋର ନିୟମ ଅଛି। ମୋ ଦେହ ଠୁବ, ମୁଁ କଣ କରିବି?
ଆମେ ଏଇଠି ବୁଲେଇ ପଳେଇନି, ତମେ ଭାବିଲ ନା ପଳେଇଲେ ବୋଲି।
ମୁଁ କହିଲି ଆଣି କାଟିଲେ ମାନେ ଏଇଟା ଆସିଲେ ପଳେଇଲେ।
ଯଦି ଫୋନଟା ସୁଇଚ୍ ଅଫ୍ କରିଦେଇଥାନ୍ତ।
ହେ, ମୁଁ ଫାଷ୍ଟ ଲାଗିଲାନି କଣ?
କଣ କରିଥାନ୍ତ?
ଏ ମୁଁ କଣ ଡରିଗଲିଣି, କୁଆଡ଼ିକି ବାଟ ବି ପାଉନି।
ହଉ ନା, ସତ କହିବ, ସପୋଜ ଆଜି ଛାଡ଼ି ଦେଇ ପଳେଇଲ, ତମେ ଜୀବନ ସାରା ମତେ ଫୋନ କରିଥାନ୍ତ ନା ଆଉ?
ବାସ୍, ମୁଁ ପୁରା ଟୋଟାଲ ଫୋନ ଉଠେଇଥାନ୍ତି କି କରିଥାନ୍ତି।
କରିଥାନ୍ତ ନା?
ନା।
ମାନେ ଏଭଳିଆ ଲୋକ ନାଇଁ ଏ। ଦେଖ, ବସ୍ ତାନେ ଏମିତିଆ ସଫା ହଉଛି ଦେଖ।
ସବୁ ରହିଥିଲେ ଯାଇଥାନ୍ତା, ମୁଁ ଏକାଟା ରହିଥିଲି, ସବୁ ପଳେଇବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଝଗଡ଼ା ଯେମିତି କମ୍ପ୍ଲିଟ୍ ହେଇଗଲା। ଆଉ ଶେଷରେ ନନା ଯେହେତୁ ଯିବା ପାଇଁ କହିଲେ, ସେ କହିଲେ ବରଂ ଚା ଚାରିଟା ମୁଁ ଦଉଛି, କିନ୍ତୁ ଘରକୁ ଯିବି। ତ ସେଥିପାଇଁ ଯେହେତୁ ଗୋଟେ ଲାଞ୍ଚ ମିଳିଲା, ସେଇଥିପାଇଁ ଆମେ ଗୋଟେ ତାଙ୍କୁ
କିଏ ନା ଖାଇସାରିଲା ପରେ ପୁଣି ଯଦି ଅଟକେଇ ଦବ, ଗୋଟେ ଡର ମୋର ରହିଛି, ମୁଁ ସେଦିନ ଡୋର ପାଖକୁ ଖାଲି ଦୌଡ଼ୁଛି।
ଯୁଆଡ଼େ ଯାଉଛ ତମେ ଆଗେ ଆଗେ ଚାଲ, ମୁଁ
ହଁ, ମୁଁ ପଛକୁ ରହୁଛି, ମୁଁ ଆଉ ଆଗକୁ ତ ଯିବି। ମୁଣ୍ଡ ପକେଇଲା ତ ମୁଁ ତ ଛଡେଇ ପାରୁନି।
ନନା, ତମେ ଗୋଟେ ଏମିତି ଗୋଟେ ଭଲ।
କହିଦଉଛ, କହିଦଉଛ।
ଖାଇବା ପିଇବା ସରିଲା ପରେ ବି ଫାଇନାଲି ଏଇଟା ଆମର ଯେହେତୁ ଆମେ ଉଦଳା ଆସିଥିଲୁ, ସଞ୍ଜୟ ଆଉ ପ୍ରୟାସ ଦେଇଛନ୍ତି ଚାଟା, ପାର୍ଟିଟା ଆଜି।
ମିଶେଇନେ ତ କିଛି।
ଠିକ ଅଛି।
ଚାହାଟା ପିଇକି ତାପରେ ଯିବା।
ଚାଟା ପିଇକି ଆମର ଏଇଟା ମିଶା ହେଇଛି ଚାଟା, ତମେ ରହିବା ପାଇଁ।
ନିଦ ମେଡ଼ିସିନ ଦେଲେ ଶହେ ଦେଖି ଉଠେଇଲେ।
ତ ଫ୍ରେଣ୍ଡସ୍, ଫାଇନାଲି ମାଟି କପ୍ର ଚାହା ପିଇବାର ମଜା କିଛି ନିଆରା। ସେଇ ଚାହାକୁ ଆପଣମାନେ ଯେଉଁ କପ୍ରେ ପିଇବେ, କିନ୍ତୁ ନର୍ମାଲ ମାଟି କପ୍ରେ ପିଇବେ, ତା ଟେଷ୍ଟ କିଛି ଅଲଗା।
ସତରେ।
କାହିଁକିନା ମାଟିର ବାସ୍ନା, ମାଟିର ସ୍ୱାଦ, ଆଉ ମାଟିରେ ବସି ଖାଇବା ଆଉ ମାଟି କପ୍ରେ ପିଇବା, ତାର ଗୋଟେ ମଜା ନିଆରା।
ମାଟି ହାଣ୍ଡି ମଟନ ବି ଅଲଗା।
କାହିଁକି ନା ସେ ହେଉଛନ୍ତି ଆମ ମା ମାଟି, ମୁଣ୍ଡରେ ଟିକେ ମାରିଦେଲେ ତାର ବି ଶାନ୍ତି ଅଲଗା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ। ବର୍ତ୍ତମାନ ରାତି ଦେଖିପାରୁଥିବେ 9ଟା ବର୍ତ୍ତମାନ 52 ପାଖାପାଖି ସମୟ ହେଇଗଲାଣି, 10ଟା ପାଖାପାଖି ସମୟ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଆମେ ବାହାରିଲୁ। ତ ଏଇଠୁ ପାଖାପାଖି 2 ଘଣ୍ଟା ସମୟ ଲାଗିଯିବ, ମାନେ 10ଟା 12ଟା ସୁଦ୍ଧା ଆମେ ଯାଇ ପହଞ୍ଚିବୁ ଘରେ। ଆଉ ଫାଇନାଲ କ'ଣ କରିବା, ଜଙ୍ଗଲ ରୁଟ୍ରେ ଯିବା ନା ନୀଳଗିରି ଦେଇ ପଳେଇବା? ହଁ।
ନୀଳଗିରି।
ଅରୁଣ, କ'ଣ କରିବା? ଏପଟେ 60 କିଲୋମିଟର, ସେପଟେ 120 କିଲୋମିଟର।
ଏପଟ ଭାବିଲା ବେଳକୁ ଜଲ୍ଦି ଯାଇ ଏଠି ପହଞ୍ଚିଯାଆନ୍ତା।
ଖରାପ।
ଏଣୁ ମାନେ ବ୍ରହ୍ମହତ୍ୟା, ଏଣୁ ମାନେ ନରହତ୍ୟା, କଣ କରାଯିବ?
ତ ଜଙ୍ଗଲ ରୁଟ୍ ଦେଇକି ଆମେ ଯିବାନି, କାହିଁକିନା ଜୀବନ ପ୍ରତି ବିପଦ ଅଛି। ତ ଆମେ ଏବାଟେ ପଛେ ଅଧିକା ରୁଟ୍ ହଉ, ମାନେ ଡବଲ 130 କିଲୋମିଟର। ତ ଆମେ ଏବାଟେ ଗଲେ ହଁ, 130। ତ ଏପଟେ ଗଲେ ଆମର ପାଖାପାଖି 60 କିଲୋମିଟର, ଆଉ ଯୋଉଟା ଭଲ ରୁଟ୍ଟା ଗଲେ 130 କିଲୋମିଟର। କିନ୍ତୁ ସେପଟେ ଟିକେ ଜଙ୍ଗଲ ଅଳ୍ପ ବାଟ ପଡ଼େ ଆଉ, କିନ୍ତୁ ଟିକେ ରିସ୍କ କମ୍ ଆଉ। ତ କାହିଁକିନା ଆସିଲା ବେଳେ ଆପଣମାନେ ଦେଖିଛନ୍ତି, ଦେଖିକି ଆସିଲେ ଯେଉଁ ଜନ୍ତୁ ମାନେ ଡର ଲାଗୁଛି, କାହିଁକିନା ହାତୀ ବର୍ତ୍ତମାନ ଧାନ ପାଚିଛି ନା, ତ ହାତୀ ଓହ୍ଲଉଛନ୍ତି ସବୁ, ସେଥିପାଇଁ ଡର ଟିକେ। ତାପରେ ଆମେ ସେ ବାଟେ ଯେତେବେଳେ କ୍ରସ୍ କରିବୁ, ପାଖାପାଖି ସମୟ 11ଟା ପାଖା ପରେ ହେଇଯାଇଥିବ, ସୁନସାନ। ତ ସେଥିପାଇଁ ଆମେ ଯେଉଁଟା ଆମର ଭଲ ରୁଟ୍, ପଛେ ଡବଲ ରାସ୍ତା ହଉ, କିନ୍ତୁ ଆମକୁ ଯିବାକୁ ପଡ଼ିବ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେଉଁଭଳି ଭାବରେ ଜଙ୍ଗଲ ରୁଟ୍ ଦେଇକି ବର୍ତ୍ତମାନ ବି ଆମେ ଯାଉଛୁ। ମାନେ ମୟୂରଭଞ୍ଜ ଉଦଳା ଆପଣମାନେ ଆସିବେ ମାନେ ଜଙ୍ଗଲ ରୁଟ୍ ଦେଇକି ହିଁ ସବୁବେଳେ ଯିବାକୁ ପଡ଼ିବ। କିନ୍ତୁ ସେଇପଟ ଜଙ୍ଗଲ ଦେଇକି ଯାଇଥିଲେ, ଆମେ ଯେଉଁପଟେ ଆସିଲୁ ବାରା ଦେଖିଥିଲୁ, ସେପଟେ ମାନେ ଗୋଟେ ଲୋକ ବି ଏବେ ଦେଖାଯିବେନି। କିନ୍ତୁ ଏଇଟା ହେଉଛି ହାତୀ ଚଲାପଥ, ତ ଭାରି ଡର ଲାଗେ ରାତିରେ ଯିବା ପାଇଁ। ମୁଁ କ'ଣ କରିବା, କିନ୍ତୁ ଏପଟେ ଟିକେ ମାନେ ଚାନ୍ସ ଅଛି, ଦରକାର ପଡ଼ିଲେ ହାତୀ ଦେଖିଲେ ବି, ହାତୀ ଯଦି ମାନେ ସାମ୍ନାରେ ଥିବେ, ଦରକାର ପଡ଼ିଲେ ବ୍ୟାକ୍ କରିହବ, ଗାଡ଼ି ବୁଲେଇ ହବ। କିନ୍ତୁ ସେଇପଟେ ଯେଉଁ ରୁଟ୍ଟା ଆପଣମାନେ ଦେଖିଲେ, ଯେଉଁ ଆଇଲା ବେଳେ ବାରା ଦେଖିଲେ, ସେଇ ରୋଡ଼ରେ କ'ଣ ହବ ନା, ମାନେ ପୁରା ଏତେ ଡାଉନ୍ ତଳକୁ ଯିବେ ଯେ ତଳକୁ ଯିବେ ଉଠିବେ, ଆପଣ ଗାଡ଼ି ଚାହିଁଲେ ବ୍ୟାକ୍ କରିକି ବୁଲେଇ ପାରିବେନି, ଫସିଯିବେ ପୁରା। ସେଇଥିପାଇଁ ଆମେ ଏପଟେ ପଳେଇ ଆଇଲୁ ପଛେ, ମାନେ ଡବଲ ରୋଡ଼ ହଉ, ମାନେ କହନ୍ତି ନା, ସେପଟେ 60 କିଲୋମିଟରକୁ ଏପଟେ 130 କିଲୋମିଟର, କିନ୍ତୁ ପଛେ ଏପଟେ ଅଧିକା ବାଟ ହଉ, କିନ୍ତୁ ଆମେ ଏପଟେ ପଳେଇ ଆଇଲୁ। ରିକ୍ସ ସେପଟେ ନେଇକି ଯାଇ ହେବନି, ଆମେ ପଳେଇ ଆସିଲୁ ଏପଟେ। ତ ଆଉ ଗୋଟେ କଥା ଯେ ଆପଣମାନେ ଭାବୁଥିବେ ପ୍ରକୃତରେ ଆମେ କୋଉଠିକି ଯାଇଥିଲୁ। ତ ଆମେ ଯାଇଥିଲୁ ଜଣେ ଆମର ମାନେ ଅତି ଘନିଷ୍ଠ, ଯାହାକି ଏ ସଞ୍ଜୟ ଭାଇଙ୍କ ଘରକୁ ଏପଟେ ଆସିବା ଦ୍ୱାରା ତାଙ୍କର ଚିହ୍ନା ପରିଚୟ, ତାଙ୍କର ମାନେ ସେଠି ଗୋଲ୍ଡ ଦୋକାନ ତ ବିଜୟ ଜୁଏଲର୍ସ ମାନେ ଉଦଳାରେ। ତ ତାଙ୍କର ଆମର ଟିକେ ଚିହ୍ନା ପରିଚୟ ଭଲ, କାହିଁକିନା ମୁଁ ଥରେ ପ୍ରଥମ ଥର କରି ସଞ୍ଜୟ ଭାଇଙ୍କ ତାଙ୍କ ଯେଉଁ ଝିଅ ଭାଉଜଙ୍କ ତାଙ୍କ ଝିଅ ଯେଉଁ ଏକୋଇଶିଆକୁ ଆସିଥିଲି, ତାଙ୍କ ଦୋକାନକୁ ଯାଇଥିଲି, ତ ସେଇଠି ଗୋଟେ ପରିଚୟ ହେଇଥିଲା, ଚିହ୍ନା ପରିଚୟ। ସେ ବହୁତ ଭଲ ପାଆନ୍ତି ଆମକୁ। ଆଉ ତାଙ୍କର ପୁଅର ଯେଉଁ ମ୍ୟାରେଜ୍ ଥିଲା ତ ଡାକିଥିଲେ, କିନ୍ତୁ ଆମେ ଆସିପାରିନଥିଲୁ। ରିସେପସନକୁ ଡାକିଥିଲେ, ଆମେ ଆସିପାରିନଥିଲୁ। ତ ସେଥିପାଇଁ ଆଜି ମାନେ କୁହନ୍ତି ନା, ବର୍ଷେ ପରେ ପୁଣି ବି ମାନେ ସେ ଯାଇକି କାର୍ଡ଼ ଦେଇକି ଘରକୁ ବି ଆସିଥିଲେ, ଏତେ ଭଲ ପାଆନ୍ତି। ଆଉ ଶେଷରେ ଆଜି ପୁଣି ମ୍ୟାରେଜ ଆନିଭର୍ସରୀରେ ତାଙ୍କର ମାନେ 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ଆଉ 2 ଦିନ ପୂର୍ବରୁ ମଧ୍ୟ ସେ ଯେଉଁ ମାନେ କହିଥିଲେ, ଆଉ ଆଜି ଆସିବାକୁ ପଡ଼ିଲା, କାହିଁକିନା ଏତେ ବିଶେଷ କରି କିଛି କିଛି ଜାଗା ଥାଏ ଏମିତିକି ଭଲ ପାଇବା ବି ଟାଣି ନିଏ, କାହିଁକିନା ଏତେ ଦୂର ରାସ୍ତା, କିନ୍ତୁ ସେତେ ଭଲ ପାଇବା ଅଛି, ସେଥିପାଇଁ ଆମେ ବି ଟାଣି ହେଇକି ପଳେଇ ଆସିଲୁ। ତ ଯାହା ବି ହଉ, ସେଥିପାଇଁ ମାନେ ଆସିଥିଲୁ, କାହିଁକିନା ଆଜି ରହିକି ଯାଇଥାନ୍ତୁ। ସଞ୍ଜୟ ପ୍ରାୟ ସାଙ୍ଗେ ସବୁ ଅଟକଉଥିଲେ, କିନ୍ତୁ ରହିପାରିଲୁନି, କାହିଁକିନା ଖୁସି ମାଙ୍କର ଏକ୍ଜାମ୍ ଅଛି, ଘରେ ବି ବହୁତ ସାରା କାମ, ଆଉ ସେଥିପାଇଁ ପୁଣି ଆମେ ରିଟର୍ନ ପଳେଇ ଆସିଲୁ। ତ ଓକେ, ଚାଲନ୍ତୁ ଯିବା, ଯାଇ ବର୍ତ୍ତମାନ ଖୁବ୍ ଶୀଘ୍ର ପହଞ୍ଚିବା ଘରେ, କାରଣ ସମୟ ବର୍ତ୍ତମାନ 10:30 ହେଇଗଲା, ପହଞ୍ଚିଲା ବେଳକୁ ପାଖାପାଖି 12ଟା ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଘରେ। ତ ବହୁତ ଡର ଭୟ ଥିଲା ମନ ଭିତରେ, ଯାହା ହଉ ଆସି ପହଞ୍ଚିଗଲୁ। ଜଙ୍ଗଲ ରାସ୍ତା, ସେପଟେ ନ ଆସିକି ଅଲଗା ରୁଟ୍ ଦେଇକି ଆସିଲୁ, ଭଲରେ ଭଲରେ ଆସି ପହଞ୍ଚିଲୁ। ବର୍ତ୍ତମାନ ସମୟ ମାନେ ରାତି 12:30, ମାନେ 12:30 ହେଇଗଲା ପହଞ୍ଚୁ ପହଞ୍ଚୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା। ତ ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି, ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ, ବାଏ ବାଏ।